ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଜିଓର ରିଚାର୍ଜ ପ୍ଲାନ୍ ହେବ ମହଙ୍ଗା। ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ପରେ ଜିଓ ନେଇପାରେ ଏହି ପଦକ୍ଷେପ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଜିଓ କେଉଁ ପଦକ୍ଷେପ ନେବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ପରେ ଏବେ ରିଲାଏନ୍ସ ଜିଓ ନିଜ ପ୍ଲାନ୍ ମହଙ୍ଗା କରିବ ବୋଲି ଘୋଷଣା କରିଛି। ଆସନ୍ତା ସପ୍ତାହରେ ଜିଓ ନିଜର ପ୍ଲାନ୍ ମହଙ୍ଗା କରିବ। ଏହି ପ୍ଲାନ୍ର ମୂଲ୍ୟ କେତେ ରହିବ, ଏ ସମ୍ପର୍କରେ ଜିଓ କୌଣସି ସୂଚନା ଦେଇନାହିଁ। ଭୋଡାଫୋନ୍, ଏୟାରଟେଲ୍ ଓ ଆଇଡିଆ ନିଜର ପ୍ଲାନ୍ ବୃଦ୍ଧି କଲେ ସରକାରଙ୍କୁ ଏଜିଆର୍ ଦେଉଛନ୍ତି। ଏହି କମ୍ପାନୀଠାରୁ ଗତ କିଛି ଦିନ ତଳେ ସୁପ୍ରିମକୋର୍ଟ ଭୋଡାଫୋନ୍ ଓ ଆଇଡିଆକୁ ଏଜିଆର୍ ଭାବେ 44.200 କୋଟି ଟଙ୍କା ଦେବା ପାଇଁ 90 ଦିନ ସମୟ ଦେଇଥିଲେ। ଏହି ଡିସେମ୍ବର 1 ତାରିଖରୁ ଭୋଡାଫୋନ୍ ଓ ଆଇଡିଆ ନିଜର ଟାରିଫ ପ୍ଲାନ୍ ମହଙ୍ଗା କରିବେ ବୋଲି ଘୋଷଣା କରିସାରିଛି। ଏଥିସହ ଡିସେମ୍ବର ମାସରେ ଏୟାରଟେଲ୍ ମଧ୍ୟ ନିଜର ଟାରିଫ ପ୍ଲାନ୍ ଲଞ୍ଚ କରିବ। ଏହି ପ୍ଲାନ୍ ପରିବର୍ତ୍ତନ କରି ଏହାର ମୂଲ୍ୟ କେତେ ରହିବ, ତାହାର ସୂଚନା ଦିଆଯାଇ ନାହିଁ। ସୂଚନାଯୋଗ୍ୟ ଯେ ଟ୍ରାଇ ସୂଚନା ଅନୁସାରେ ଅଗଷ୍ଟ 1 ତାରିଖରୁ 2019 ମସିହା ସେପ୍ଟେମ୍ବର 30 ତାରିଖ ମଧ୍ୟରେ 69,83,146 ୟୁଜର୍ସ ଜିଓ ସହ ଯୋଡ଼ି ହୋଇଛନ୍ତି। ଏହି ସମୟ ମଧ୍ୟରେ 23,44,610 ୟୁଜର୍ସ ଏୟାରଟେଲ୍ ଛାଡ଼ିଛନ୍ତି। ଏଥିସହ 25,76,726 ୟୁଜର୍ସ ଭୋଡାଫୋନ୍ ଓ ଆଇଡିଆ ଛାଡ଼ିଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ ଉପରେ ଲୋକେ ଏବେ ବି ଭରସା ରଖିଛନ୍ତି, କାହିଁକି ନା ଏହି ସମୟ ମଧ୍ୟରେ 73,07,928 ୟୁଜର୍ସ ବିଏସ୍ଏନ୍ଏଲ୍ ସହ ଯୋଡ଼ି ହୋଇଛନ୍ତି।